ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଯେଉଁ କରୋନାର ଯେଉଁ କାୟାବତା ସାରା ପୃଥିବୀରେ ବିସ୍ତାର କରିଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ଜଗନ୍ନାଥଙ୍କୁ ଆମର ଯିଏ ଆରାଧ୍ୟ ଦେବତା, ଯିଏ ସାରା ପୃଥିବୀର ଜନନାୟକ, ଯିଏ ସାରା ପୃଥିବୀ ଚଳାଉଛନ୍ତି, ଯାହା ଯୋଗୁଁ ଆଜି ସବୁ ଚାଲିଛି, ତାଙ୍କୁ ଆମେ ଦର୍ଶନ କରିପାରୁନୁ। ଆମର ବଡ଼ ଦୁଃଖ ଯେ ଆମେ ବଡ଼ଦାଣ୍ଡକୁ ଯାଇପାରୁନୁ, ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିପାରୁନୁ। କାରଣ ଏ ଯେଉଁ କରୋନା ପାଇଁ ସରକାରଙ୍କ ନିୟମ ଆଇନ ଅନୁଯାୟୀ, ନିୟମ କାନୁନ ଅନୁଯାୟୀ ଆମେ ସରକାର ନିୟମ ମାନିକି ଆମେ ଟୋଟାଲି ଯାଇପାରୁନୁ ଦର୍ଶନ କରିବାକୁ। କାରଣ ଆମେ ଭକ୍ତ ଜଗନ୍ନାଥଙ୍କ ପାଖ, ଆମର କାଳିଆ ସାଆନ୍ତ ଆମର ଦେବ, ଆରାଧ୍ୟ ଦେବତା, ଆମର ସେ ପ୍ରଭୁ ପୃଥିବୀର ଜଗତ କର୍ତ୍ତା ଯିଏ ଜଗନ୍ନାଥ, ତାଙ୍କୁ ଆମେ ଦର୍ଶନ କରିପାରୁନୁ କି ତାଙ୍କ ରଥ ଛୁଇଁ ପାରୁନୁ କି ତାଙ୍କୁ ଛୁଇଁ ପାରୁନୁ। ଏ ମହାମାରୀ ଯେଉଁ କରୋନା ଆସିଛି, ଇଏ କେବେ ଦୂର କରିବେ ପ୍ରଭୁ ହିଁ ଜାଣିଥିବେ, ଆମେ କିଛି କହିପାରୁନୁ। ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମର ଏତିକି, ପ୍ରଭୁ ସେଇଟା ଯେତେ ଶୀଘ୍ର ଦୂର କରନ୍ତୁ। ଆସନ୍ତା ବର୍ଷକୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ, ବଡ଼ଦାଣ୍ଡକୁ ଯିବୁ, ବଡ଼ଦାଣ୍ଡ ଛୁଇଁବୁ, ରଥ ଛୁଇଁବୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବୁ। ଆମ ଦୁଃଖ କରିବୁ, ଆମ ପ୍ରଭୁ ଆମ ଦୁଃଖ ବୁଝନ୍ତୁ। ଆମେ ପ୍ରଭୁଙ୍କର ଭକ୍ତ, ଆମେ ଆମର ଆଉ କେହି ନାହିଁ ଦୁନିଆରେ। ଆମ ପ୍ରଭୁ ହିଁ ଏକମାତ୍ର ଭକ୍ତ, ପ୍ରଭୁ ହିଁ ଏକମାତ୍ର ଆମ ସାହା ଭରସା। ତାଙ୍କୁ ନେଇ ଆମ ସବୁ ଚାଲିଛି। ଆଜି ଯାହା ବି ହେଉଛି ତାଙ୍କ ଯୋଗୁଁ ହେଉଛି। ସିଏ ଯାହା ଚାହିଁବେ, ତାଙ୍କର ନିର୍ଦ୍ଦେଶରେ ଆଜି ସବୁ ଚାଲିଛି। ସିଏ ଚାହିଁଲେ ଏସବୁ ଜିନିଷ ମାନେ କରୋନା ଫରୋନା ସବୁ ମାପ ପାଇଯିବ, କିନ୍ତୁ ଭାରତ ପୃଥିବୀରୁ ସମସ୍ତେ ଶାନ୍ତି ରହିବେ।
ମହାପ୍ରଭୁଙ୍କ ପାଖରେ ମୋର ଏତିକି ବିନମ୍ର ନିବେଦନ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ତାର କରାଳ ରୂପରେ ବିଶ୍ୱକୁ ଗ୍ରାସ କରିଛି, ଯେଉଁ ଘୋଷଯାତ୍ରା ଆଜି ପୁରୀ କ୍ଷେତ୍ରରେ ଚାଲିଛି, ସୁନ୍ଦର ଭାବରେ ଚାଲିଛି, ନିରାଡ଼ମ୍ବରେ ଭାବର ସହିତ ସେଇ ଭକ୍ତର ଭାବକୁ ନେଇ ମହାପ୍ରଭୁଙ୍କ ଘୋଷଯାତ୍ରା ସେଇ ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ର ଧାମରେ, ଶଙ୍ଖ କ୍ଷେତ୍ରରେ ହେବ। ଆମେ ମଧ୍ୟ ଘରେ ରହି ଦେଖିବୁ। ସେଇ ମହାପ୍ରଭୁଙ୍କ ନିକଟରେ ଏତିକି ଗୁହାରି କରିବି, ମହାପ୍ରଭୁ ଏ ବିଶ୍ୱରୁ ଏ ରୋଗକୁ ତୁରନ୍ତ ବିଦା କରିଦିଅ, ତୁରନ୍ତ ୟାକୁ ଲାଘବ କରିଦିଅ। ତାହେଲେ ଆଜି ଭକ୍ତଟିଏ ଘରେ ରହି ଟିଭିରେ ଯେମିତି ଦେଖୁଛି, ସେମିତି ଯେମିତି ଆପଣଙ୍କ ନିକଟରେ ବହୁ ଅଳ୍ପ ଦିନ ମଧ୍ୟରେ ଯାଇ ପହଞ୍ଚି ପାରିବ, ଆପଣଙ୍କ ପାଖରେ ଗୁହାରି କରିପାରିବ, ଆପଣଙ୍କ ପାଖରେ ତାର ତେଲ ଲୁଣ ସଂସାର ଚାଉଳର କଥା, ତା ଦୁଃଖର ତାର ସୁଖର କଥା, ତାର ବିବାହ ମଣ୍ଡପ ଯେତେବେଳେ ହେଲେ ମହାପ୍ରଭୁଙ୍କ ଆପଣଙ୍କୁ ପ୍ରଥମେ ଖୋଜିଥାଏ। ସେଇଭଳି ଭାବରେ ସବୁ କ୍ଷେତ୍ରରେ ଯା ଆଜି ବିବାହ ମଣ୍ଡପ ହେଉଛି, କିନ୍ତୁ ଆପଣଙ୍କୁ ଖୋଜା ଯାଉନାହିଁ। ସେଇଭଳି ଭାବରେ ମହାପ୍ରଭୁ ଯଦି ଆପଣ ସତରେ କାଳିଆ ସାଆନ୍ତ, ଜଗତର ନାଥ, ଜଗତ ଠାକୁର, ତମେ ପରା ଜଗତର ନାଥ, ତମେ ପରା ସମସ୍ତଙ୍କର ଅନାଥମାନଙ୍କର ନାଥ, ତାହେଲେ ଆଉ ଏତେ ବିଳମ୍ବ କାହିଁକି ପ୍ରଭୁ? ଏ ମହାମାରୀରୁ ଆମକୁ ମୁକ୍ତି ଦିଅନ୍ତୁ।
ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।